ହାତ। ବ୍ୟାଙ୍କ ନୁହେଁ, ସିଧାସଳଖ ନଗଦ ରାଶି। ରାଜ୍ୟର ପ୍ରାୟ 50 ଲକ୍ଷ ହିତାଧିକାରୀ ଉପକୃତ। ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ, 30 ବର୍ଷ ବୟସରୁ ଅଧିକ ଅବିବାହିତା ଝିଅଙ୍କୁ ନଗଦ ଭତ୍ତା। ମାସର 15 ଓ 30 ତାରିଖ 2 ଦିନ ମିଳିବ ନଗଦ ଭତ୍ତା। ରଜ ଛୁଟି ପାଇଁ କିଛି ଜାଗାରେ ଆଗୁଆ ନଗଦ ଭତ୍ତା ଟଙ୍କା ଦିଆଯାଇଛି। ଆଜି ପ୍ରତ୍ୟେକ ସହରର ସମସ୍ତ ୱାର୍ଡ ଅଫିସ ଓ ଗ୍ରାମାଞ୍ଚଳର ପଞ୍ଚାୟତ ଅଫିସରୁ ହିତାଧିକାରୀମାନେ ପରିଚୟ ଦେଖାଇ ଭତ୍ତା ଟଙ୍କା ନେଇଛନ୍ତି। 80 ବର୍ଷରୁ ଅଧିକ ବୟସ୍କ ଓ ଦିବ୍ୟାଙ୍ଗଙ୍କ ପାଇଁ 700 ଟଙ୍କା ଓ ଅନ୍ୟ ହିତାଧିକାରୀଙ୍କ ପାଇଁ ରାଜ୍ୟ ସରକାର 500 ଟଙ୍କା ଲେଖାଏଁ ଭତ୍ତା ଦେଉଛନ୍ତି। ନଗଦ ଆକାରରେ ଭତ୍ତା ପାଇ ହିତାଧିକାରୀମାନେ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଦେଖନ୍ତୁ, ଆମେ ଯାଉଥିଲୁ ଭତ୍ତା ନାଗି ବ୍ୟାଙ୍କକୁ, ଖରାରେ ଚାଲି ଚାଲି ଭତ୍ତା କିଏ ପାଇଲା କିଏ ନାହିଁ। ତେଣୁ ଖରାରେ ଚାଲିକି ବୋଧେ ବୁଢ଼ା ବୁଢ଼ୀ ସବୁ ପଳେଇ ଆସିଲେ ରଡ଼ିବାଡ଼ି କରିକି, କାହିଁକି ନା ଟିପ ନେଇପାରୁନାହିଁ, କାହାର ଟିପ ନେଉଛି କାହାର ନେଉନି, ସେ ଫେରିକି ଆସିଲେ। ଏବେ ଯେଉଁ ଭତ୍ତା ଦିଆହେଉଛି ଆମ ପଞ୍ଚାୟତ ଅଫିସର, ସେଇଟା ଧନ୍ୟବାଦ।
ହାତେ ହାତେ ପାଇବା ଦ୍ୱାରା ଯେଉଁ ସୁବିଧା ହେଉଛି ଆମେ ଏବେ ଜାଣୁଛୁ, କିନ୍ତୁ ଏ ଯେଉଁ ବ୍ୟାଙ୍କ ମାଧ୍ୟମରେ ଦେଉଥିଲେ ଆମକୁ ଆଣିବା ପାଇଁ ବହୁତ ଅସୁବିଧା ହେଉଥିଲା। ତେଣୁ ଆମେ ବ୍ୟାଙ୍କକୁ ଯାଇପାରୁନଥିଲୁ। ଏ ପଞ୍ଚାୟତରୁ 500 ଟଙ୍କା ପାଇକି ଏ ରଜ ଖର୍ଚ୍ଚ ମୁଁ କରିଛି, କିନ୍ତୁ ମୁଁ ଭାରି ଖୁସି ହେଉଛି। ଆମ୍ବ, ପଣସ ଆଉ ଛୁଆଙ୍କ ପାଇଁ ଖାଇବା ଡାଲି, ଚାଉଳ ଆକୁ ତାକୁ ସବୁ ଖରିଦି କରିକି ମୁଁ ଆଣିକି ଏ ରଜଟା ପାଳୁଛି।
ମୁଁ ଯେଉଁ ଭତ୍ତା ପାଉଥିଲି, ମାନେ ବ୍ୟାଙ୍କକୁ ଯାଉଥିଲା, ଆମର ବଡ଼ ଅସୁବିଧା ହେଉଥିଲା। ଏ ପଞ୍ଚାୟତରେ ପାଉଛି, ମୁଁ ଭଲ ପାଉଛି। ଆଉ ଯାହା ଦେଇଛନ୍ତି ନବୀନ ସରକାର, ମୋର ସେତିକି ଧନ୍ୟବାଦ କରୁଛୁ।
ରାଜ୍ୟର 6798 ପଞ୍ଚାୟତରୁ ଅଧାରୁ ଅଧିକ ପଞ୍ଚାୟତରେ ବ୍ୟାଙ୍କ ସେବା ନଥିବାରୁ ହିତାଧିକାରୀମାନେ ଭତ୍ତା ପାଉନଥିବା ଅଭିଯୋଗ କରୁଥିଲେ। ବ୍ୟାଙ୍କ ସେବା ଥିଲେ ବି ବୈଷୟିକ ତ୍ରୁଟି ଯୋଗୁଁ ସମସ୍ୟା ହେଉଥିଲା। 2008ରୁ ରାଜ୍ୟ ସରକାର ବିଧବା, ବାର୍ଦ୍ଧକ୍ୟ, ଦିବ୍ୟାଙ୍ଗ, କିନ୍ନର, ଅବିବାହିତ ଝିଅ, ଅସହାୟଙ୍କୁ ମଧୁବାବୁ ପେନସନ ଯୋଜନାରେ ଭତ୍ତା ଦେଉଛନ୍ତି। ବ୍ୟାଙ୍କ ଟ୍ରାନ୍ସଫର ବଦଳରେ ନଗଦ ଭତ୍ତା ଦେବା ପାଇଁ ଗତ ମାସରେ ନିଷ୍ପତ୍ତି ହୋଇଥିଲା। ଆଜି ରାଜଧାନୀ ଭୁବନେଶ୍ୱର ବିଭିନ୍ନ ୱାର୍ଡ ଅଫିସରେ ନଗଦ ଆକାରରେ ହିତାଧିକାରୀଙ୍କୁ ବି ଭତ୍ତା ଦିଆଯାଇଛି। ତେବେ ନଗଦ ଭତ୍ତା ବାବଦରେ ସମସ୍ତ ହିତାଧିକାରୀମାନେ ଅବଗତ ନଥିବାରୁ ଏହାର ପ୍ରଚାର ଅଧିକ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର ଯେଉଁ SSPD ବିଭାଗର ମନ୍ତ୍ରୀ ପ୍ରଚେଷ୍ଟା, ମାନ୍ୟବର ମେୟର ବି ଆମକୁ ନିଶ୍ଚିତ କହିଥିଲେ ଯେ ଏଇ ମାସରୁ ଆମେ ଭତ୍ତା ଆରମ୍ଭ କରିବା, ୱାର୍ଡ଼ରେ ହିଁ ଦେବା ଆରମ୍ଭ କରିବା। କିଛି ଲୋକ ବହୁତ ଅସୁବିଧାର ବି ସମ୍ମୁଖୀନ ହେଉଥିଲେ। ଆମେ ବି ନିଜେ ବ୍ୟାଙ୍କ ଖାତା ଧରିକିରି ଲୋକଙ୍କର ଯାଉଥିଲୁ ବ୍ୟାଙ୍କକୁ, ଗରିବ ଲୋକଙ୍କର ସିଏ ବି ବ୍ୟାଙ୍କ ଯାଇ ଯିବା ଆସିବା ତାଙ୍କୁ ବି ଏତେ କଷ୍ଟକର ବ୍ୟାପାର ହେଉଥିଲା। ନିଶ୍ଚିତ ଆମେ ଯଦି ଏଇଠି ହେଲେ ଆମେ ନିଶ୍ଚିତ ତାଙ୍କୁ ସାହିରେ ପାଖରେ ଆମର ଏଇ ଗାଁରେ, ମନେକର ମୋର ଗାଁ କପିଳେଶ୍ୱର, କପିଳେଶ୍ୱର ଗାଁ ଭିତରେ ସେ ସେଇଠୁ ଆସିଲେ ସେଇଠୁ ଭତ୍ତା ନେଇକରି ପଳାଇବେ, ନିଶ୍ଚିତ ବହୁତ ସୁବିଧା ହେବ।
ହଁ, ସୁବିଧା ଏଇଟା ହାତାହାତି ନେଲେ ଲୋକମାନେ ଖୁସି ହେଉଛନ୍ତି। ଆଉ ସେମିତି ବ୍ୟାଙ୍କ ଆକାଉଣ୍ଟକୁ କାହାର ଯାଉଥିଲା, କାହାର ଯାଉନଥିଲା, କିଏ ଯାଇକି ଆଣିପାରୁନଥିଲେ। ଏଇଟା ହେଲା ହାତାହାତି ନେଲେ ଲୋକମାନେ ଟିକେ ଖୁସି ହେଉଛନ୍ତି। ଆଉ
ହଁ, ସୁବିଧା ତ ହେଲା ଟିକେ, କିନ୍ତୁ ଆକାଉଣ୍ଟକୁ ଯେଉଁ ଆସୁଥିଲେ ଆମକୁ ଟିକେ ଅସୁବିଧାର ସମ୍ମୁଖୀନ ହେଉଥିଲା। ପ୍ରପରଲି ଆମେ ଡେଟ୍ରେ ପାଇପାରୁନଥିଲୁ, କେତେବେଳେ ମାସେ ପରେ ଆମେ ପାଉଥିଲୁ, 2 ମାସ ପରେ ଏମିତି ପାଉଥିଲୁ ଆଜ୍ଞା। ମୁଁ ନିଜେ ବି ମ୍ୟୁନିସିପାଲିଟି ଅଫିସକୁ ଦୁଇଥର ଖରାରେ ଆଜ୍ଞା ଯିବାକୁ ପଡ଼ିଛି। ମୋର ନିଜର ବି ଗୋଟେ ଆଖି ନାହିଁ, ଗୋଟେ ମୋର ଜନ୍ମରୁ ଖରାପ, ମୋର ବହୁତ କଷ୍ଟରେ ବି ମୁଁ ଯାଇଛି, ମ୍ୟୁନିସିପାଲିଟିରେ କମ୍ପ୍ଲେନ୍ ଦେଇଛି। ବହୁତ ଦେଲା ପରେ ଆଜି ମୁଁ ପ୍ରପରଲି ଭତ୍ତା ପାଇପାରିଲି ଆଜି ଟିକେ।
ରାଜ୍ୟରେ ମଧୁବାବୁ ପେନସନ ଯୋଜନାରେ ପ୍ରାୟ 48,56,000 ହିତାଧିକାରୀ ଥିବାବେଳେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 2,20,000 ଏବଂ ଦେବଗଡ଼ରେ ସର୍ବନିମ୍ନ 23,000 ହିତାଧିକାରୀ ଅଛନ୍ତି। ନୀଳଗିରିରୁ ସୁକାନ୍ତ ଦାସଙ୍କ ସହ ଭୁବନେଶ୍ୱରରୁ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।